ଜଗତସିଂହପୁର ପୌର ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଏବେ ପ୍ରଚାର ମୈଦାନରେ। ଜଗତସିଂହପୁରରେ 4 ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 69 ଜଣ କାଉନସିଲର ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜଗତସିଂହପୁର ପୌରାଧ୍ୟକ୍ଷ ପାଇଁ ବିଜେପି ପକ୍ଷରୁ ପଙ୍କଜିନୀଙ୍କୁ ପ୍ରାର୍ଥୀ କରାଯାଇଛି। ସେ ତାଙ୍କ ସମର୍ଥକମାନଙ୍କ ସହ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
ପୌର ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର କାର୍ଯ୍ୟ ମଧ୍ୟ ସେତିକି ଜୋରଦାର ହେବାରେ ଲାଗିଛି। ଆମେ ଅଛୁ 19 ନମ୍ବର, 18 ନମ୍ବର ୱାର୍ଡରେ, ଯେଉଁଠାରେ କି ପ୍ରାର୍ଥୀ, ବିଜେପିର ପ୍ରାର୍ଥୀ ଯିଏ ଅଛନ୍ତି, ଚେୟାରମ୍ୟାନ୍ ପ୍ରାର୍ଥୀ, ସେ ତାଙ୍କର ପ୍ରଚାର କାର୍ଯ୍ୟ କରୁଛନ୍ତି ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ସିଧାସଳଖ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆମେ କଥା ହେବା କିଭଳି ଭାବରେ ପ୍ରଚାର ରହିଛି। ନ୍ୟୁଜ୍ 18 ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। କିଭଳି ଭାବରେ ପ୍ରଚାର ରହିଛି ଆପଣଙ୍କର?
ହଁ, ପ୍ରଚାର ଆଜି ଆମର ଡୋର ଟୁ ଡୋର କ୍ୟାମ୍ପେନ୍ ହେଉଛି। ଆଉ ସମସ୍ତଙ୍କର ବି ପଜିଟିଭ ଆସୁଛି ମୋ ପ୍ରତି। ଆଉ ସମସ୍ତେ ତାଙ୍କ ସୁଖ ଦୁଃଖ ଯାହା ମୋତେ ସେ କହୁଛନ୍ତି, ଆମର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାହା ବାର୍ତ୍ତା ଅଛି, ପ୍ରତ୍ୟେକ ଗାଁ ଗହଳି କେମିତି ଡେଭଲପମେଣ୍ଟ ହେବ, ସେଇଥି କେମିତି ସମର୍ଥନ ବହୁତ ସୁନ୍ଦର ରହିଛି।
ସମର୍ଥନ କେମିତି ରହିଛି?
ସମସ୍ତଙ୍କର ପଜିଟିଭ ସମର୍ଥନ ମୋ ପ୍ରତି ରହିଛି। ଆଉ ଜିତିବାର ଆଶା ମୁଁ ପ୍ରାୟ 100% ଜିତିବାର ଆଶା ରଖୁଛି।
ଜିତିବା ଆଶା କେତେ ରହିଛି?
ସମସ୍ତଙ୍କର ଅସୁବିଧା ହେଉଛି ମୌଳିକ ଅଧିକାର, ଘର, ପାଣି ଏପରି କୌଣସି ସୁବିଧା ଏପର୍ଯ୍ୟନ୍ତ ଡ୍ରେନେଜ ନାହିଁ, କୌଣସି ନାହିଁ। ଲୋକମାନେ ବହୁତ ବିତୃଷ୍ଣା। ପୂର୍ବ ଯେଉଁ ଆମର ଥିଲା ପୌରାଧ୍ୟକ୍ଷ, ତାଙ୍କର ଅଶାନ୍ତି ଅଛନ୍ତି। ସେମାନେ ଚାହୁଁଛନ୍ତି ସମସ୍ତେ ପରିବର୍ତ୍ତନ। ତେଣୁ ଆମେ ସମସ୍ତେ ବିଜେପି ପ୍ରତି ସମର୍ଥନ ଅଛି।
ବର୍ତ୍ତମାନ ଯିଏ ଆମର ଷ୍ଟାଣ୍ଡିଂ ଅଛନ୍ତି ଚେୟାରମ୍ୟାନ, ସିଏ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଲୋକଙ୍କ ମୌଳିକ ସମସ୍ୟାକୁ ସମାଧାନ କରିପାରୁନାହାନ୍ତି। ତେଣୁକରି ଆମେ ସତ ଚେଷ୍ଟା କରିବୁ କିଭଳି ଭାବରେ ନରେନ୍ଦ୍ର ଭାଇ ମୋଦିଙ୍କର ବିକାଶକୁ ଆଣିକିରି ଘରେ ଘରେ ପହଞ୍ଚେଇବୁ ଏବଂ ଗରିବ କଲ୍ୟାଣ ଯୋଜନାକୁ ଆଣିକି ସେଥିରେ ସାମିଲ କରିବୁ ଏବଂ ସମସ୍ତଙ୍କୁ ଆମ ସହିତ ସାମିଲ କରି ଆମେ ଆଗେଇବୁ।
ଆମର ପ୍ରାର୍ଥୀ ପଙ୍କଜିନୀ ଅପା, 18 ନମ୍ବର, 19 ନମ୍ବରର ପ୍ରାର୍ଥୀ ପ୍ରଭାତ ବାବୁ।
ସମର୍ଥନ କେମିତି ରହିଛି ଲୋକଙ୍କର?
ସମର୍ଥନ, ଜନସାଧାରଣଙ୍କ ସମର୍ଥନ ଆମ ପ୍ରତି ବହୁତ ଉନ୍ନତି କରିବାରେ ଲାଗିଛି।
ଭଲ।
ତେଣୁ ଯେଉଁମାନେ ବିରୋଧୀମାନେ ଯେଉଁ ପ୍ରକାର ଦବଦବା ଦେଖାଉଥିଲେ, ଯେଉଁ ପ୍ରକାର ହାୱା କରିଦେଇଥିଲେ ଯେ ଆମେ ବିଜେଡି କଂଗ୍ରେସର ହାୱା ଅଛି, ଆମେ ଜିତିବୁ, କିନ୍ତୁ ତା ନୁହେଁ।
ବିଜେପି ଭଲ, ବିଜେପି ବହୁତ ଭଲ।
ବିଜେପିର ସଂଗଠନ ବହୁତ ସୁଦୃଢ଼ ଅଛି, ତେଣୁ ଆମେ ଜିତିବୁ।
ଆଜ୍ଞା, କଣ କହିବେ, କଣ କହିବେ, କିଭଳି ଭାବରେ ବର୍ତ୍ତମାନ କ୍ୟାମ୍ପେନ୍ କରୁଛନ୍ତି?
ଆଜ୍ଞା, ଖୁବ୍ ସୁନ୍ଦର ଚାଲିଛି। ପ୍ରତି ଘରକୁ ଘର ଆମେ ସବୁ ବୁଲୁଛୁ ଆଉ ଲୋକମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ବିକାଶ ଧାରା, ଆଉ ସମସ୍ତେ ଚାହୁଁଛନ୍ତି ଆମର ପଙ୍କଜିନୀ ଅପା ଚେୟାରମ୍ୟାନ୍ ହେଲେ ସମସ୍ତେ ଉପକୃତ ପାଇବେ।
ଆଜ୍ଞା।
ଲୋକଙ୍କର ଉତ୍ସାହ ବଢ଼ି ଚାଲିଛି। ଆମ କର୍ମୀମାନଙ୍କର ବହୁତ ଆଗେଇ ଚାଲିଛନ୍ତି। ପଙ୍କଜିନୀ ଅପା ନିଶ୍ଚୟ ଜିତିବେ, ଆମ ଦୃଢ଼ ବିଶ୍ୱାସ ଅଛି।
ଆଜ୍ଞା, ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ବିଜେପି ଦଳ ପ୍ରତି ସମସ୍ତଙ୍କର ସମର୍ଥନ ରହିଛି ଏବଂ ଆଗାମୀ ଦିନରେ ସାଧାରଣ ଲୋକଙ୍କର କିଭଳି ସମସ୍ୟା ଦୂର ହୋଇପାରିବ, ସେଥିପାଇଁ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଜଗତସିଂହପୁର 18 ନମ୍ବର ୱାର୍ଡରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।